ତମେ କ'ଣ ସତରେ ଜାଣିଛ ଯେ ସତୀ ବାସ୍ତବରେ କିଏ?
କ'ଣ କହୁଛନ୍ତି ପିତାମହ? ବାସ୍ତବରେ ମୁଁ କିଏ?
ଦକ୍ଷ, ଭୁଲି ଯାଇଛ ମୋର କଥନ, ନିଜର ତପସ୍ୟା, ଆଦିଶକ୍ତିଙ୍କ ବରଦାନ, ସତୀଙ୍କ ଜନ୍ମ ସବୁ ଭୁଲିଗଲ। ତମେ ତପସ୍ୟା କର, ଆଉ ତପସ୍ୟାରେ ଆଦିଶକ୍ତିଙ୍କୁ ପ୍ରସନ୍ନ କରି ତାଙ୍କୁ ନିଜର ପୁତ୍ରୀ ଭାବରେ ପ୍ରାପ୍ତ କରିବାକୁ ବରଦାନ ମାଗ।
କେମିତି ଭୁଲି ପାରିବି? ମୁଁ ଜାଣିଛି ସିଏ ଆଦିଶକ୍ତି। ପରନ୍ତୁ ଏହା ମଧ୍ୟ ମୁଁ ଜାଣିଛି ଯେ ସିଏ ମୋର ପୁତ୍ରୀ। ଏ ସତ୍ୟକୁ ବି ମୁଁ ଭୁଲି ପାରିବି ନାହିଁ।
ପରନ୍ତୁ ଏହି ପରମ ସତ୍ୟକୁ ଭୁଲି ଯାଇଛ ଯେ ଆଦିଶକ୍ତିଙ୍କର ଜନ୍ମ ସତୀଙ୍କ ରୂପରେ କେବଳ ଶିବଙ୍କ ସହିତ ପୁନର୍ମିଳନ ପାଇଁ ହେଇଛି। ପୁତ୍ର ଦକ୍ଷ, ନିଜ ପିତାଙ୍କ ପରାମର୍ଶ ମାନ। ଶିବ ଆଉ ଶକ୍ତିଙ୍କ ମିଳନରେ ବାଧା ସୃଷ୍ଟି କର ନାହିଁ। ସତୀଙ୍କର ସ୍ୱୟଂବର କରି ତାଙ୍କ ବିବାହ ଅନ୍ୟ କାହା ସହିତ କରିବାର ଜିଦି ତ୍ୟାଗ କର ଦକ୍ଷ, ଅନ୍ୟଥା ଏହା ସମ୍ପୂର୍ଣ୍ଣ ଶିବଦ୍ରୋହ ହେବ। ଏଭଳି କରି ତମେ ନିଜର ମର୍ଯ୍ୟାଦାକୁ ସ୍ୱୟଂ ଧୂଳିସାତ କରିଦେବ।
କାହାକୁ ପରାଜିତ କରିବା ପାଇଁ ହୃଦୟରେ ଦ୍ରୋହ ଭାବ ରଖିବା ଅନିବାର୍ଯ୍ୟ ପିତାଶ୍ରୀ। ବିନମ୍ରତା ସହ କହୁଛି ପିତାଶ୍ରୀ, ମୁଁ ଆପଣଙ୍କ ଭଳି ମହାନ ନୁହେଁ। ଆପଣ ଶିବ ଅପମାନକୁ ଭୁଲି ପାରିବେ, ପରନ୍ତୁ ମୁଁ ନୁହେଁ। ଆପଣ ତ ତାକୁ ବି କ୍ଷମା ପ୍ରଦାନ କରିଛନ୍ତି ଯିଏ ଆପଣଙ୍କ ପଞ୍ଚମ ଶିରକୁ କାଟି ଦେଇଥିଲା।
ଦକ୍ଷ, ସେହି ଶିର ବେଦଜ୍ଞାତା ବ୍ରହ୍ମଦେବଙ୍କର ନଥିଲା, ସେହି ଶିର ମୋର ଅହଙ୍କାରର ଥିଲା। ସେହି ଶିର କାଟିଦେଇ ସ୍ୱୟଂ ମହାଦେବ ମୋତେ ମୋର ପତନରୁ ରକ୍ଷା କରିଥିଲେ, କିନ୍ତୁ ଏବେ ସେହି ଅହଙ୍କାର ମୁଁ ତମ ଭିତରେ ଦେଖିପାରୁଛି।
ଏହା ଅଭିମାନ ନୁହଁ, ସ୍ୱାଭିମାନ ପିତାଶ୍ରୀ। ଯେଉଁଦିନ ଆପଣ ମୋତେ କହିଥିଲେ ଆଦିଶକ୍ତିଙ୍କୁ ନିଜର ପୁତ୍ରୀ ଭାବରେ ପ୍ରାପ୍ତ କର, ସେଇଦିନ ମୁଁ ମନେ ମନେ ଏହି ସଂକଳ୍ପ କରିନେଇଥିଲି ଯେ ସମୟ ଆସିଲେ ସେଇ ଆଦିଶକ୍ତିଙ୍କୁ ଶିବ ବିରୁଦ୍ଧରେ ମୋର ଶସ୍ତ୍ର କରିବି। ଆଉ ଆପଣଙ୍କ ଅପମାନର ପ୍ରତିଶୋଧ ନେବି।
ପରନ୍ତୁ ଏହା
ଥାଉ ପିତାଶ୍ରୀ, ଥାଉ, ମତେ ବାଧ୍ୟ କରନ୍ତୁ ନାହିଁ। ମୁଁ ଯାହା କରୁଛି ମତେ କରିବାକୁ ଦିଅନ୍ତୁ। ସତୀଙ୍କର ସ୍ୱୟଂବର ହବ, ଅବଶ୍ୟ ହିଁ ହବ।